ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳି ପୂର୍ବରୁ ଆଜି ଆପଣ ଦେଖୁଛନ୍ତି ଧନତେରସ ମଧ୍ୟ। ଇଏ ଗୋଟେ ସେଲିବ୍ରେସନର ସମୟ ଏବଂ ଏହାରି ଭିତରେ ପୁରା ମିଠା ବ୍ୟବସାୟ ମଧ୍ୟ ପ୍ରସ୍ତୁତ ରହିଛନ୍ତି, କାରଣ ଦୀପାବଳି ସମୟରେ ଆମେ ସମସ୍ତେ ଜାଣିଛେ, ଯେଉଁମାନେ ରିଲେଟିଭ୍ସ ଅଛନ୍ତି କୁହନ୍ତୁ କିମ୍ବା ଯେଉଁମାନେ କମ୍ପାନୀର କର୍ମଚାରୀ ଅଛନ୍ତି, ସେମାନଙ୍କୁ ମିଠା ବଣ୍ଟନ କରାଯାଏ ଆଉ ସେଥିପାଇଁ ମିଠା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଜମେ। କିନ୍ତୁ ଏଥର ଆମେ ଆଲୋଚନା କରିବା ଏମିତି ଗୋଟେ ମିଠା ରହିଛି ଯେଉଁ ମିଠାର ଦାମ ହେଉଛି 1,11,000। ଆପଣ ଠିକ୍ ଶୁଣିଲେ, କାରଣ କିଲୋ ପ୍ରତି ଦାମ ହେଉଛି ସେ ମିଠାର 1,11,000 ଟଙ୍କା। ପ୍ରତି ଖଣ୍ଡ ବା ଗୋଟେ ଗୋଟେ ପିସ୍ ଯଦି ଆପଣ ଦେଖିବେ, 3000 ପରେ ପଡ଼ିଯାଉଛି ଏହି ମିଠା। ତେବେ ଏହି ମିଠା କୁହାଯାଉଛି ଭାରତର ସବୁଠାରୁ ମହଙ୍ଗା ମିଠା। ଜୟପୁରରେ, ରାଜସ୍ଥାନ ଜୟପୁରରେ ମିଠାକୁ ପ୍ରସ୍ତୁତ କରାଯାଇଛି ଏକ ମିଠା ଦୋକାନରେ ଦୀପାବଳି ଅବସର, ଆଉ ଏଇଥିପାଇଁ ଏ ମିଠାର ଚାହିଦା ମଧ୍ୟ ଅଧିକା ରହୁଛି। ଗୋଟେ ରାଜକୀୟ ବିଳାସ ଏବଂ ରାନ୍ଧଣା ସୃଜନଶୀଳତାର ଏକ ପ୍ରଦର୍ଶନୀରେ ଏହାକୁ ପରିଣତ କରାଯାଇଛି। ଆମେ ସେ ଭିଜୁଆଲ୍ସ ମଧ୍ୟ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ, କେତେ ସୁନ୍ଦର ହେଇଛି ଏ ମିଠାଟି, ଦେଖିବା ପାଇଁ ଖୁବ୍ ଆକର୍ଷଣୀୟ। ଯେମିତି ଦେଖିବା ପାଇଁ ଦାମ ମଧ୍ୟ ସେମିତି ଆକାଶ ଛୁଆଁ। 1,11,000 ଟଙ୍କା ଏ ମିଠାର ଦାମ ଏବଂ ଏ ମିଠାଟି ହେଉଛି ସ୍ୱର୍ଣ୍ଣ ପ୍ରସାଦମ। ଯେହେତୁ ଏଥିରେ 24 କ୍ୟାରେଟ ସୁନା ପାଉଁଶ ସେଥିରେ ଲାଗିଛି, ତେଣୁକରି ମିଠାର ନାଁ ହେଉଛି ସ୍ୱର୍ଣ୍ଣ ପ୍ରସାଦମ, ଯାହାକି ଅଞ୍ଜଳି ଜୈନଙ୍କ ବୁଟିକ୍ ଆଉଟଲେଟ୍ରେ ଏହାକୁ ପ୍ରସ୍ତୁତ କରାଯାଇଛି ବା ଜଣେ ମହିଳା ଉଦ୍ୟୋଗୀ ତାଙ୍କ ଦୋକାନରେ ଏ ମିଠାକୁ ପ୍ରସ୍ତୁତ କରାଯାଇଛି ଏବଂ ତାକୁ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରିପ୍ରେଜେଣ୍ଟ ମଧ୍ୟ କରାଯାଉଛି, ଯାହାର ମୂଲ୍ୟ କିଲୋଗ୍ରାମ ହେଉଛି 1,11,000 ଟଙ୍କା, ଭାରତର ସବୁଠାରୁ ମହଙ୍ଗା ମିଠା। ଏବଂ ଯିଏ ଏହାର ମାଲିକ ଅଛନ୍ତି ଅଞ୍ଜଳି ଜୈନ, ତାଙ୍କ କହିବା କଥା କି ତାଙ୍କର ଲକ୍ଷ୍ୟ ହେଉଛି ସ୍ୱାଦ, ସ୍ୱାସ୍ଥ୍ୟ ଏବଂ ରାଜକୀୟ ସୁଗନ୍ଧିତାକୁ ଗୋଟିଏ ସୃଷ୍ଟିରେ ମିଶ୍ରଣ କରିବା ଏବଂ ପାଇନ୍ ବାଦାମ ବା ଚିଲଗୋସା, ସୁଧା କେଶର ଏବଂ ଖାଇବା ସୁନା ପାଉଁଶ ବା ଯାହାକୁ କୁହାଯାଏ ସ୍ୱର୍ଣ୍ଣ ଭସ୍ମ ଏବଂ ଏହି ସୁନା ପାଉଁଶକୁ ଖିଆଯାଏ ମଧ୍ୟ, ଯେଉଁଥିରେ କି ମିଠାରେ ବ୍ୟବହାର ହୋଇଥାଏ। ଏଭଳି କିଛି ପ୍ରିମିୟମ ଉପାଦାନରେ ତିଆରି ହୋଇଛି ମିଠାଟି। ଏ ମିଠାଟି ଦେଖିବାକୁ ମଧ୍ୟ ଯେତିକି ସୁନ୍ଦର ସେତିକି ଗ୍ଲେଜ୍ ମଧ୍ୟ କରୁଛି, ଚମତ୍କାର ଏବଂ ସୂକ୍ଷ୍ମ ଅଳଙ୍କାର ପରି ମଧ୍ୟ ଏହାକୁ ତିଆରି କରାଯାଏ। ପ୍ରତ୍ୟେକ ଖଣ୍ଡ ପ୍ରାୟ 3000 ଟଙ୍କା ଏବଂ ଅଳଙ୍କାର ଶୈଳୀ ବାକ୍ସରେ ମଧ୍ୟ ଏହାକୁ ପ୍ରେଜେଣ୍ଟ କରାଯାଏ। ଏବଂ ଯିଏ ମହିଳା ଉଦ୍ୟୋଗୀ ଅଛନ୍ତି ଅଞ୍ଜଳି ଜୈନ, ତାଙ୍କର କହିବା କଥା କି ସ୍ୱର୍ଣ୍ଣ ଭସ୍ମ ଆୟୁର୍ବେଦରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ବେଶ ଜଣାଶୁଣା, ମିଠାକୁ ସ୍ୱାସ୍ଥ୍ୟ ସଚେତନ ସ୍ପର୍ଶ ଦେବା ପାଇଁ ମଧ୍ୟ ବେଶ ଜଣାଶୁଣା। ସ୍ୱର୍ଣ୍ଣ ପ୍ରସାଦ ବ୍ୟତୀତ ତାଙ୍କ ଆଉଟଲେଟ୍ରେ ଆହୁରି ଉଚ୍ଚମାନର ମିଠା ରହିଛି, ଯେମିତିକି ସ୍ୱର୍ଣ୍ଣ ଭସ୍ମ ଭାରତ, ଯେଉଁ ମିଠାର ଦାମ ରହୁଛି 1950 ଟଙ୍କା, କିଲୋଗ୍ରାମ ରହୁଛି 85,000 ଟଙ୍କା। ସେପରି ଚାନ୍ଦି ଭସ୍ମ ଭାରତ ରହିଛି, ଯାହାର ଗୋଟେ ଗୋଟେ ପିସ୍ ରହୁଛି 1150 ଟଙ୍କା, କିଲୋ ପିଛା ଯଦି ଆପଣ ଦେଖିବେ 58,000 ଟଙ୍କା ବା 60,000 ଟଙ୍କା ପାଖାପାଖି ଗଲାଣି। ଏ ପ୍ରିମିୟମ ମିଠା ଗୁଡ଼ିକର ବାଦାମ, ପିସ୍ତା, କାଜୁ, ବ୍ଲୁବେରୀ, ଧଳା ଚକୋଲେଟ୍, ଲୁଣିଆ ବଟର, କାରାମେଲ ଭଳି ବିଦେଶୀ ଉପାଦାନ ଏଥିରେ ତିଆରି ହୋଇଛି ବା ଏସବୁ ଇନଗ୍ରେଡିଏଣ୍ଟସ୍ ଏ ମିଠାରେ ରହିଛି। ଆମେ ପ୍ରତିକ୍ରିୟା ଶୁଣିବା ଅଞ୍ଜଳି ଜୈନଙ୍କର।
ये मिठाई आज की तारीख में इंडिया की सबसे एक्सपेंसिव मिठाई है। इसकी कीमत है 1,11,000 रुपये। तो जैसे आप देख सकते हैं, इसकी लुकिंग और पैकेजिंग भी एकदम प्रीमियम है। ये ज्वेलरी बॉक्स में जा रही है और इसकी जो मेकिंग है ये चिलगोज़ा में बनती है, जो आज की तारीख में सबसे महंगा और सबसे प्रीमियम ड्राई फ्रूट है। वो भी हम एकदम उच्च क्वालिटी का यूज़ करते हैं इसको बनाने में। साथ ही में इसमें जो इन्फ्यूज़ कर रहे हैं वो real gold, real edible gold, जिसको हम गोल्ड एशेज बोलते हैं, 24 कैरेट, जिसको स्वर्ण भस्म के नाम से भी जाना जाता है, वो इसमें अंदर इन्फ्यूज़ कर रहे हैं। उसके बाद जो इसका ऊपर हम लगा रहे हैं वो गोल्ड वर्क लगा रहे हैं, जैन मंदिर से लाया हुआ, जो कि एनिमल क्रूएल्टी फ्री है। इसके बाद इसमें सैफरन लग रहा है और ऊपर इसमें चिलगोज़ा के कुछ पीसेस लगा रहे हैं, तो जिससे इसकी कीमत और इसकी आइडियोलॉजी बहुत डिफरेंट है और इसलिए इसकी कीमत अपने आप में बहुत हायर एंड हो गई है। जो हम इसमें स्वर्ण भस्म लेकर आए हैं वो हमारे इंडियन आयुर्वेदा से ही लेकर आए, तो जो चीज़ इंडियन ट्रेडिशन को रिफ्लेक्ट करती है वो चीज़ अपने आप ही प्राइसलेस होनी है।
ये मिठाई है, ये जनरली लोग बॉक्सेस में box of 1, box of 2, box of 4, box of 6 इस तरह से परचेज करते हैं। मेजरली ये गिफ्टिंग के लिए यूज़ करी जा रही है। लोग इसको सेलिब्रिटीज़ को गिफ्ट करने के लिए, ब्यूरोक्रेट्स को गिफ्ट करने के लिए परचेज कर रहे हैं। इसकी प्री बुकिंग थी हमारे पास। ये मिठाई हमने परसों लॉन्च करी है और उससे पहले हमारे पास इसके 6-7 ऑर्डर्स इन हैंड थे, क्योंकि लास्ट ईयर हमने ऐसी एक मिठाई बनाई थी स्वर्ण भस्म भारत, जब तक वो इंडिया की सबसे महंगी मिठाई थी, लेकिन अब हमने उसको सरपास करके, क्योंकि लोगों की हमसे एक्सपेक्टेशन थी और उसका इतना प्यार देख के, लोगों का इतना सपोर्ट देख के हमारी मोरल वैल्यू थी कि हम कुछ नया लेकर आएँ। इसकी हम 30 दिन तक ये कहीं कुछ नहीं होता है इस मिठाई में, 30 दिन इसकी मिनिमम शेल्फ लाइफ है, क्योंकि ये चिलगोजा से बनी हुई है। इसमें कोई भी आर्टिफिशियल इंग्रेडिएंट यूज़ नहीं हो रहा है, एकदम उच्च क्वालिटी के इंग्रेडिएंट्स यूज़ हो रहे हैं। चाहे इसमें हम स्वर्ण भस्म की बात करें या सैफरन की बात करें या गोल्ड बर्क की बात करें, तो सब चीज़ बहुत उच्च क्वालिटी की है, इसलिए ये 1 मंथ तक इसकी शेल्फ लाइफ रहती है। हमारे पास इसके ऑर्डर्स बॉम्बे से, कोलकाता से, लखनऊ से, दिल्ली से, क्योंकि we are the only manufacturers of gold based sweets। Gold bark बहुत लोग यूज़ कर रहे हैं, पर गोल्ड ऐश के we are the only manufacturers, तो ये हमारी मिठाई बहुत जगह बाहर भी जा रही है।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ଇନଗ୍ରେଡିଏଣ୍ଟସ୍ ଏ ମିଠାରେ ରହିଛି ବା ତିଆରି ହୋଇଛି ମିଠାଟି, ଆପଣ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। 30 ଦିନ କିଛି ବି ଖରାପ ହେବନି, ଆପଣ ଏହାକୁ ଷ୍ଟୋର କରିକି ରଖିପାରିବେ। ଏବଂ ଏହି ଷ୍ଟୋରରେ ଆପଣ ଦେଖୁଛନ୍ତି କେବଳ ଏହି ଗୋଟିଏ ମିଠା ନୁହଁ, ଭେରାଇଟି ମିଠା ମଧ୍ୟ ବିକ୍ରି ହେଉଛି, ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କା। କାଜୁ କତଲି, ରସମଲାଇ, ଲଡୁ ଭଳି ପାରମ୍ପରିକ ପ୍ରିୟ ଖାଦ୍ୟକୁ ମଧ୍ୟ ଆଧୁନିକ ମୋଡ଼ ଦିଆଯାଇଛି ଏବଂ ଭେରାଇଟିଜ୍ ଅଫ୍ ସୁଇଟ୍ସ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ତାକୁ ରିପ୍ରେଜେଣ୍ଟ କରାଯାଇଛି। ଯେହେତୁ ଆଗକୁ ଦୀପାବଳି, ଏହି ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଇଏ ଏକ ଛୋଟ ପ୍ରୟାସ କରିଛନ୍ତି ଯିଏ ମହିଳା ଉଦ୍ୟୋଗୀ ରହିଛନ୍ତି ଅଞ୍ଜଳି ଜୈନ। ଦୀପାବଳି ପାଇଁ ଏକ ସ୍ୱତନ୍ତ୍ର ପଟାକା ଥାଳ ମଧ୍ୟ ବା ଆତସବାଜି ଥାଳ ମଧ୍ୟ ସେ ଲଞ୍ଚ କରିଛନ୍ତି, ଯେଉଁଥିରେ କାଜୁ ଆଧାରିତ ମିଠା କ୍ରାକର, ସ୍ପାର୍କଲର, ଦିଆ ଆକୃତିର ମଧ୍ୟ ରହିଛି ଏବଂ ଥାଳିରେ ସ୍ୱର୍ଣ୍ଣ ଭସ୍ମ ରସମଲାଇ, ସ୍ୱାସ୍ଥ୍ୟ ସଚେତନ ଗ୍ରାହକଙ୍କ ପାଇଁ ଡିଜାଇନ୍ ହୋଇଥିବା ଶୁଖିଲା ଫଳ କେକ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ।